ଜୁହାର, ମୁଇଁ ବବିତା ଆପଣମାନଙ୍କୁ ସ୍ୱାଗତ କରୁଛେ ବେଲ୍‌ବୁଡା ର ଖବର କେ। ଆସୁନ୍ ଦେଖମା ଆଜିର ମୁଖ୍ୟ ଖବର। ଝକେର ବର୍ଷା ଥି ଝୋଲଖୋଲ ହେଇଛେ ପଶ୍ଚିମ ଓଡ଼ିଶା। କେନ୍ ଠାନେ ପୁଲିଆ ଉପରେ ଛାତି ବେକେ ବହୁଛେ ତ କେନ୍ ଘରକେ ସମିଛେ ପେନ୍। ଲାଗେତ ବର୍ଷା କି ବାଟ ଘାଟ ଯିବାର ଏବାର ବନ୍ଦ ହେଇଛି। ଠାନ ଠାନ ତ ଲୁକର କଞ୍ଚା ଘର ମାନେ ବି ଧସକେଇଛେ ପେନ୍। ବର୍ଷା ଲାଗି ଲୋକ ଘରୁ ବାହାରି ନି ପାରବାର ଆର୍ କେତନି ହଇରାଣ ହେଉଛନ୍। ସୁନ୍ଦରଗଡ଼ ହମେଶା ଜାତୀୟ ହକି ଦଲ କେ ଖେଲାଡ଼ି ଦେଇ ଆସୁଛି। ଇନୋ ଦିଲୀପ ତିର୍କି, ଇଗ୍ନେଶ ତିର୍କି, ପ୍ରବୋଧ ତିର୍କି ବାଗି ଖେଲାଡ଼ି ବାହାରିଛନ୍। ସୁନ୍ଦରଗଡ଼ର ଫେର୍ ତିନି ଜଣ ହକି ଖେଲାଡ଼ି ଠାନ ପାଇଛନ୍ ଜାତୀୟ ଜୁନିୟର ହକି ଦଲ ଥି। ସେମାନେ ହେଲେ ଅମନଦୀପ ଲାକରା, ସୁଦୀପ ଚିକୋଡ଼ା, ସୁନୀତ ଲାକରା। ସମ୍ବଲପୁର ନ ବନବା ଫରେନ୍ସିକ ଲ୍ୟାବ। ଇଥିର ଲାଗି ରାଜ୍ୟ ସରକାର 150 କୋଟି ମଞ୍ଜୁର କରିଛନ୍। ସମ୍ବଲପୁରର ଫରେନ୍ସିକ ଲ୍ୟାବ ଅପରାଧିକ ଯାଞ୍ଚର ରିପୋର୍ଟ ମାନେ ଜଲଦି ଦେଇ ପାରବା ଆର୍ ଅପରାଧ କମବା ବୋଲି ଆଶା। ଝାରସୁଗୁଡ଼ା ଲଖନପୁର ନ କୁଡ଼ଲି ନର୍ଥ କୋଲ ବ୍ଲକ କି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଜନଶୁଣାନି କରିଛି। ସମର୍ଥନ ଆର୍ ବିରୋଧ ଭିତରେ ସୂଚନା ମିଳିছে ଯେ ଯଦି ସଠିକ ହକ୍ ମିଲବା ବେଲେ ସମର୍ଥନ କରାହେବା, ନେହେଲେ ବିରୋଧ ହେବା ବୋଲି ସେଠାର ଲୋକ କହିଛନ୍। ବଲାଙ୍ଗୀର ମ୍ୟୁନିସିପାଲିଟିର ଗେଟ୍ ସରୋବର କେ ଫେର ବଞ୍ଚାବାର କେ ଦାବି କରିଛେ କ୍ରିୟାନୁଷ୍ଠାନ କମିଟି। ସେନ ଲୋକ ମଇଲା ଫିକି ଫିକି ଗଦା କରିଦେଲେନ। ସେନର ପାଏନ୍ ବ୍ୟବହାର କରବାର କି ଲୋକ ଡରୁଛନ୍। ସେ ପାଏନ୍ ଇହାଦେ ମଇଲା ହେଇ ବେମାର ହେଉଛି। କମିଟି ଜଲ ସତ୍ୟାଗ୍ରହ କରି ଦାବି କରିଛେ ବନ୍ଧକେ ବଞ୍ଚାବାର ଲାଗି। ବଲାଙ୍ଗୀର ଜିଲ୍ଲା ଆଦଲପୁର ବ୍ଲକ ଭରସୁଜା ସାଙ୍ଗେ ଭିନେ ଭିନେ ପଞ୍ଚାୟତର କାମମାନଙ୍କୁ ଦୁର୍ନୀତି ହେଇଥିବାର ଅଭିଯୋଗ ହେଇଛି। ଇ ବାବଦରେ ପ୍ରଶାସନ କେ କହିଲେ ବି କିହେ ନି ଶୁନବାର। ଇତାର ପ୍ରତିବାଦରେ ବ୍ଲକ ଉପାଧ୍ୟକ୍ଷା ନିରୁପମା ପ୍ରଧାନ ବ୍ଲକ ଅଫିସ ନ ଧାରଣା ଥି ବସିଥିଲେ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହର ନ ଲାଗିତ ବର୍ଷା ଲାଗି ସହରର 18, 15, 13 ଆର୍ 19 ନମ୍ବର ୱାର୍ଡର ଘରମାନଙ୍କୁ ପାଏନ୍ ପଶି ଯାଇଛି। ସୂଚନା ହିସାବେ 10ଟା ଘର ଧସକି ଯାଇଥିବାର ବେଲକେ 100 ନୁ ଅଏତକା ଘରକେ ପାଏନ୍ ସମିଛି। ଲୋକେ ବଡ଼ା ହଇରାଣ ହେଉଛନ୍। ଆର୍ ପ୍ରାୟ 30 କୁଟୁମ୍ବକେ ସେନୁ ଉଝା ସ୍କୁଲ ଆଦି ନ ରଖିକରି ତାକର ଖାନ ପାନ ବ୍ୟବସ୍ଥା କରାହେଇଛି। ସୁନ୍ଦରଗଡ଼ ସରପଞ୍ଚ ସଂଘ ଫେର ଉତରିଛେ ଆନ୍ଦୋଳନ କି। ଗଲା ମେ ମାସ 10 ଦଫା ଦାବି ଥି ଜିଲ୍ଲାପାଳ ଜରିଆନେ ମୁଖ୍ୟମନ୍ତ୍ରୀଙ୍କୁ ଦାବି ପତ୍ର ଦେଇଥିଲେ। ହେଲେ 2 ମାସ ଗଲା ଉତାରୁ ବି ଆଜ ତକ ସେ ବାବଦେ କିଛି ଜବାବ ନି ମିଲଲା କି ସରପଞ୍ଚ ମାନେ ଫେର ଉଲଗୁଲାନ କରିଛନ୍। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ନ ଜଳସେଚନ ଲାଗି କୋଟି ଟଙ୍କାର ଚେକ୍ ଡ୍ୟାମ୍ ବନା ହେଇଛି। ହେଲେ ଦେଖରେଖ ଅଭାବ ନୁ ଖରାପ ଅବସ୍ଥା ଥି ଅଛି ଚେକ୍ ଡ୍ୟାମ୍। ଚାଷୀ ମାନେ ପ୍ରଶାସନ ଆର୍ ନେତା ମାନଙ୍କୁ ଇ ବାବଦେ କହିଥିଲେ, ହେଲେ କେହି ନି ଶୁନଲେ କି ସେମାନେ ନିଜେ ବାହାରି କରି ସାଜିଛନ୍ ଚେକ୍ ଡ୍ୟାମ୍। ଭୋଟ ଲଢ଼ି ପାରବେ ଦିବ୍ୟାଙ୍ଗ ଶାନ୍ତିଲାଲ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକର ଗଣ୍ଡାମେର ପଞ୍ଚାୟତର ଶାନ୍ତିଲାଲ ଶବର ସରପଞ୍ଚ ପ୍ରାର୍ଥୀ ନୁ ବାଦ ପଡ଼ଲେ କି ସିଭିଲ କୋର୍ଟର ରାୟ ଆସିଛି। 2022 ହେଲା ସରପଞ୍ଚ ଭୋଟ କେ ନୂଆପଡ଼ା ସିଭିଲ କୋର୍ଟ ବେଆଇନ ଘୋଷଣା କରିଛି। ଇତାର ସାଙ୍ଗେ ଫେର ଭୋଟ କରବାର କେ ଆଦେଶ ଦେଇଛି କୋର୍ଟ। ଆପଣମାନେ ଦେଖୁଥିଲେ ଦିନ ଭର ମୁଖ୍ୟ ଖବର ଆପଣମାନଙ୍କର ଚ୍ୟାନେଲ ଲୋକର ଖବରରେ।